ଶ୍ରୀ ବୈଶ୍ୟ ସଂଘର କାର୍ତ୍ତିକ ବଣଭୋଜି ମହୋତ୍ସବ ଆୟୋଜନ। ସ୍ଥାନୀୟ ବୈଶ୍ୟ ସଂଘ ପକ୍ଷରୁ ବିଶାଳ ଜନସମାଗମ କାର୍ତ୍ତିକ ବଣଭୋଜି ମହୋତ୍ସବ ଆୟୋଜନ କରାଯାଇଥିଲା। ରାୟଗଡ଼ା ସହରରୁ 5 କିଲୋମିଟର ଦୂରରେ ହାଲୁଆ ତଟରେ ଆୟୋଜନ କରାଯାଇଥିଲା। 6000ରୁ ଉର୍ଦ୍ଧ୍ୱ ବୈଶ୍ୟ ସ୍ତ୍ରୀ, ପୁରୁଷ, ଅବାଳ ବୃଦ୍ଧ ବନିତା ଏହି ବଣଭୋଜି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ଗୀତ, ସଙ୍ଗୀତ, ନୃତ୍ୟ, ନାଟକ, ହାସ୍ୟ ଅଭିନୟ ଇତ୍ୟାଦି କାର୍ଯ୍ୟକ୍ରମରେ ଯୋଗଦାନ କରିବା ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଠଟି ପେଣ୍ଠ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରି ସୁଚାରୁ ରୂପେ ପରିଚାଳିତ କରିଥିଲେ। ବୈଶ୍ୟ ସଂଘର ସଭାପତି ଶ୍ରୀ ନରେନ କୁମାରନନ୍ଦନ, ସମ୍ପାଦକ ଶ୍ରୀ ତ୍ରିନାଥ ରାଓ, ଉପସଭାପତି ଶ୍ରୀ ତଙ୍ଗୁଡ଼ୁ ସିନୁ, କିନ୍ତୋଳି ସିନୁ, ଇପିଲି ରାଜୁ, କୋଷାଧ୍ୟକ୍ଷ ଶ୍ରୀ ଲାଡି ରାଜୁ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ఒక మెమోరాండం ఇస్తూ మా కులానికి కూడా అన్ని లక్షల